ନବରଙ୍ଗପୁର ଜିଲ୍ଲା ଚାଷୀଙ୍କୁ ପଙ୍ଗପାଳ ଭୟ, ମନରେ ଛନକା, ଆଖିରେ ଆତଙ୍କ। ପଙ୍ଗପାଳ ଭଳି ଦେଖାଯାଉଥିବା କୀଟନାଶୀ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳ ସିଂସାରୀ ପଞ୍ଚାୟତର ଦନ୍ଧିବେଡ଼ା ଓ ଅନ୍ୟ କିଛି ଗ୍ରାମରେ ଗଛମାନଙ୍କରେ ଗତ କିଛି ଦିନ ଧରି ଆତଙ୍କ ଖେଳାଇଛନ୍ତି। ବୃକ୍ଷରେ ବସି ପତ୍ରଠାରୁ ଆରମ୍ଭ କରି ସମସ୍ତ ଫସଲ ଖାଇଦେଉଛନ୍ତି। ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଓଡ଼ିଶାରେ ସମ୍ଭାବ୍ୟ ପଙ୍ଗପାଳ ପ୍ରବେଶକୁ ନେଇ ସତର୍କ ସୂଚନା ଜାରି ହେବା ପରେ ଚାଷୀ ମନରେ ଛନକା ପଶିଥିବା ବେଳେ ଠିକ୍ ଏହି ସମୟରେ ଗଛମାନଙ୍କରେ ପଙ୍ଗପାଳ ଭଳି ଦେଖାଯାଉଥିବା କୀଟକୁ ଦେଖି ଏହା ହିଁ ପଙ୍ଗପାଳ ବୋଲି ଚାଷୀଙ୍କ ମନରେ ଭୟ ସଞ୍ଚାର ସୃଷ୍ଟି ହୋଇଛି। ସେହିପରି ପଡ଼ୋଶୀ କିଛି ରାଜ୍ୟରେ ପଙ୍ଗପାଳ ଆତଙ୍କ ଦେଖାଦେଇଥିବାରୁ ଚାଷୀ ଆତଙ୍କିତ ହୋଇପଡ଼ି ପଙ୍ଗପାଳ ଦାଉରୁ କିଭଳି ନିଜ ଫସଲକୁ ସୁରକ୍ଷିତ ରଖିବେ ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଆଜ୍ଞା, ଆମେ ଜଙ୍ଗଲ ଯାଇଥିଲୁ ଆଜ୍ଞା। ଆଚ୍ଛା, ତ ଆମର କାମ ଦାମ ବୁଲାବୁଲି କରି କରି ଆମେ ଦେଖିଲୁ ଜଙ୍ଗଲ ଭିତରେ ଗୋଟେ ଗଛରୁ କେ ସେଟା ଗୋଟେ ଝିଟକା ଭଳିଆଟା ଥିଲେ ଆଜ୍ଞା। ସେ ଆମେ ସେଟା ଦେଖିକରି ଆଜ୍ଞା, ଆମେ ସେ କୋଇଟା ଟିଭି ନ୍ୟୁଜ୍ରେ କି ପଙ୍ଗପାଳ କିସଟା ଆସୁଛି ବୋଲି କହିଲେ। ସେ କହିବାର ଲାଗି ଆମେ ଦେଖିକରି ଆମକୁ ଟିକେ ଭୟ ଲାଗିଲା ଆଜ୍ଞା। କ'ଣ ଆଜ୍ଞା, ଡାଲ ଫାଲ ସବୁ ଖାଇ ଦେଉଛନ୍ତି। ସେ କହିଲେ ନା ଆଜ୍ଞା, ନ୍ୟୁଜ୍ରେ ବି ଟିଭି ଦେଖୁଛି, ଧାନ ଫାନ ସବୁ ଖାଇକରି ଆସୁଛନ୍ତି ଓଡ଼ିଶାରେ ବୋଲି କହିଲେ। ସେଟା ପାଇଁ ଆମେ ଟିକେ ଦେଖିକରି ଆମକୁ ଟିକେ ଭୟ ଲାଗୁଛି ଆଜ୍ଞା।
ଆମେ ଆଜି ଜଙ୍ଗଲରେ ବୁଲିବା ପାଇଁ ଯାଇଥିଲୁ। ଆହୁରି ସେ ଗଛରେ ଥିଲେ ଯାକ କୀଡ଼ା ଯାକ, ସେଇଟା ଆମେ କୀଡ଼ା ବୋଲିକିନା ଦେଖିଥିଲୁ ପିଲାମାନ ସାଙ୍ଗରେ। ଆହୁରି ସେଟା ଇଏ ଟିଭିରେ ଆସୁଛି ନ୍ୟୁଜ୍ ଫ୍ୟୁଜ୍ରେ, ସେ ପଙ୍କପାଳ ହୋଇଥିବ ବୋଲିକିନା ଆମେ ଟିକେ ଡର ଲାଗିଲା। ସେଇଟା ପାଇଁ ଆମେ ଆହୁରି ଗୋଟେ ଥର ଦେଖିବାକୁ ଆଇଲୁ। ଆହୁରି ସେଇଟା ହେଲେ ମକା ଧାନ ଫାନ ଖାଇଦେବେ ବୋଲିକିନା ଆମକୁ ଟିକେ ଡର ଲାଗୁଛି ଆହୁରି।
ସେପଟେ ଏ ସମ୍ବନ୍ଧରେ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ ଏଥିରେ ଚାଷୀକୂଳଙ୍କୁ ଆତଙ୍କିତ ନ ହେବାକୁ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ପଙ୍ଗପାଳ ପ୍ରବେଶ କରିନଥିବା ଏବଂ ଏହା ଝିଣ୍ଟିକା ବୋଲି କହିଛନ୍ତି। ଏଥିପାଇଁ ଆମେ ପ୍ରସ୍ତୁତ, ଏଣୁ ଚାଷୀ ଭାଇମାନେ ଭୟଭୀତ ହୁଅନ୍ତୁ ନାହିଁ ବୋଲି ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆମ ପାଖକୁ ସେମିତି କିଛି ଖବର ଆସିନି, କିନ୍ତୁ ଯାହା ମିଡ଼ିଆରେ ଘୁରି ବୁଲୁଛି ଯେ ସିଂସାରୀ ଅଞ୍ଚଳରେ ପଙ୍ଗପାଳ ଆସିଛନ୍ତି, କିନ୍ତୁ ସେଗୁଡ଼ାକ ଆମେ ପଙ୍ଗପାଳ ଆକ୍ଚୁଆଲି ପ୍ରକୃତରେ ସେଗୁଡ଼ା ନୁହନ୍ତି। ସେଗୁଡ଼ା ଗୋଟେ ବଣୁଆ ଝିଣ୍ଟିକା ପ୍ରଜାତିର ପୋକ। ଆଉ ପଙ୍ଗପାଳ ସାଧାରଣତଃ ତ ଗୋଟେ ଗ୍ରୁପରେ ଆସିବେ। ସେଗୁଡ଼ା ଗୋଟେ ଗ୍ରୁପରେ ବି ବର୍ତ୍ତମାନ ସୁଦ୍ଧା ନାହାନ୍ତି। ସେଗୁଡ଼ା ଗୋଟେ ଝିଣ୍ଟିକା ପ୍ରଜାତିର ଯେଉଁ ପୋକ, ଲୋକମାନେ ସେଥିରେ ଏତେ ଆତଙ୍କିତ ହେବାର କିଛି ଆବଶ୍ୟକତା ନାହିଁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।